ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତେବେ ମୁଁ ଆଜି ଆପଣଙ୍କୁ ଏକ ଜବରଦସ୍ତ କମାଲ କି ଫୋନ୍ର ଅନବକ୍ସିଂ କରିକି ଦେଖାଇବାକୁ ଯାଉଛି, ଯାହାକୁ ଆପଣ ଦେଖିବେ ସତରେ ମଜା ଆସିଯିବ। ଆଉ ତା ସହିତ ସେଇ ଫୋନ୍ରେ କ୍ୟାମେରାରେ ମଧ୍ୟ ମୁଁ ଏବେ ଆପଣ ସୁଟିଂ କରୁଛି, ଯାହାଫଳରେ ଆପଣ ଅନ୍ଦାଜ ଲଗାଇ ପାରୁଥିବେ ଫୋନ୍ର କ୍ୟାମେରା କିପରି ଭାବରେ। ତେବେ ଆସନ୍ତୁ ଦେଖିନେବା, ଅନବକ୍ସିଂ କରି ଦେଖାଇ ଦେଉଛି କ'ଣ ରହିଛି ଫୋନ୍ର ଖାସିୟତ। Let's get start. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଆସୁସ୍ 6J। ବହୁତ ବଢ଼ିଆ ମୋବାଇଲଟିଏ। ଯଦି ଆପଣ ଚାହୁଁଥିବେ କିଣିବା ପାଇଁ, ତେବେ ନିଶ୍ଚିତ କିଣିପାରିବେ। ଦାମ ମଧ୍ୟ ଏବେ 28,000 ଚାଲୁଛି ଫ୍ଲିପକାର୍ଟରେ। ତ ଯେତେବେଳେ ଆମେ ଏହାକୁ ଓପନ୍ କରିବା, ଆପଣଙ୍କ ସାମ୍ନାରେ ଠିକ୍ ଠାକ୍ ଏମିତି କିଛି ଓପନ୍ ହେଉଛି। ତାପରେ ଆପଣଙ୍କ ସାମ୍ନାରେ ଏ ଫୋନ୍। ତ ଏ ଫୋନ୍ କ'ଣ ରହିଛି ଆମେ ଦେଖିନେବା। ତାପରେ ଆପଣଙ୍କ ସାମ୍ନାରେ ବାସ୍ ଏସବୁ କିଛି ମିଳିଯିବ। ଆପଣଙ୍କ ସାମ୍ନାରେ ଗୋଟେ ଇୟରଫୋନ୍ ବି ମିଳିଯାଉଛି। ତାପରେ ଆପଣଙ୍କୁ ଚାର୍ଜର ମିଳୁଛି, ଯାହାକୁ ମୁଁ ଅଲରେଡ଼ି ଓପନ୍ ତ କରିସାରିଛି। ବକ୍ସ କନେକ୍ଟ କରି ମଧ୍ୟ ଦେଖାଯାଉଛି। ଫଟାଫଟ ଆମେ ଦେଖିନେବା। ଏଇଭଳି ଭାବରେ ଆପଣ ଗୋଟେ ଚାର୍ଜ ମଧ୍ୟ ଆସୁଛି, ଯାହାକି ଚାର୍ଜର ଆପଣ ଚାର୍ଜ କରିପାରିବେ। ତ ବାକି ଆପଣଙ୍କୁ ଆ ଭିତରେ ମିଳିଯିବ, ଯାହାକି ଆପଣ ଗୋଟେ କଭର ମିଳିଯାଉଛି। ବାକି ୱାରେଣ୍ଟି କାର୍ଡ଼ ବଗେରା ଏସବୁ, ଏଜେକ୍ଟ ପିନ୍ ବଗେରା ଏସବୁ ମିଳିଯାଉଛି। ତ ଇଏ ତ ସବୁ ଚାଲ, କିଛି କଥା ନାହିଁ। ତ ଆମେ ମେନ୍ ପଏଣ୍ଟକୁ ଆସିବା। ଫୋନ୍କୁ ଉପରୁ ଦେଖିପାରୁଥିବେ, ଇଏ ଫୋନ୍ ଦେଖିବା ପରେ ଏକଦମ ଜବରଦସ୍ତ ଦମଦାର ଭାବରେ ଦେଖିପାରୁଥିବେ। ଇଏ ହେଉଛି ସିଲଭର କଲର। ଆପଣ ଆର ବ୍ଲାକ୍ କଲର ଅଛି, ଯଦି ନେବା ପାଇଁ ଚାହିଁବେ ନେଇପାରିବେ। ତ ବଟ୍ ଇଏ ମୁଁ ଅର୍ଡ଼ର କରିଥିଲି ସିଲଭର କଲର। ଦେଖିପାରୁଥିବେ କେତେ ସୁନ୍ଦର ଫୋନ୍ଟିଏ। ତ ଏହାକୁ ମୁଁ ଫଟାଫଟ ଅନ୍ କରିଦେଇଛି। ଦେଖିପାରୁଥିବେ, ଅନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପୁରା ଫୁଲ୍ ସ୍କ୍ରିନ୍ ଦେଖିପାରୁଥିବେ, ପୁରା ଫୁଲ୍ ସ୍କ୍ରିନ୍ ଆସୁଛି ବହୁତ ବଢ଼ିଆ ଭାବରେ। ତ ଆପଣ ଯଦି କିଣିବା ପାଇଁ ଚାହୁଁଥିବେ, କିଣିପାରିବେ। ଫାଷ୍ଟ ଅଲ୍ ଦେଖିବା ପାଇଁ ଆମେ ଏହାକୁ ମୁଁ ଲକ୍ ଚାର୍ଜ ରଖିଛି। ଏବେ ତ ଏମିତି ଓପନ୍ କରିଦେବେ। ଦେଖନ୍ତୁ କୋଉ ଭାବରେ ଓପନ୍ ହେଲା ଆଉ ଲକ୍ ମଧ୍ୟ ଖୋଲିଗଲା। ଫେସ୍ ଅନଲକ୍ ଏଇଭଳି ଭାବରେ ମଧ୍ୟ ଖୋଲୁଛି। ଆପଣ ଥରେ ଅନ୍ କରିକି ଏମିତି ସ୍ୱାଇପ୍ କଲେ ଓପନ୍, ବାସ୍ ଅଲରେଡ଼ି ଲକ୍ ଓପନ୍ ହେଇଯାଉଛି। ତ ଏମିତି ବହୁତ ବଢ଼ିଆ ଫୋନ୍ର ଓଭରଅଲ୍ ଦେଖିବା, ଫୋନ୍ କଥା କହିବା, ବହୁତ ବଢ଼ିଆ କିଛି ଅଛି। ତ ଟଚ୍ ବି ବହୁତ ବଢ଼ିଆ। ଇଏ ଅଲରେଡ଼ି 6 GB RAM, 64 GB storage ଅଛି। ଖାସ୍ କରିକି ଆର ସବୁଠୁ ମେନ୍ କ୍ୟାମେରା। ତ କ୍ୟାମେରାରେ ଆପଣ ବହୁତ ସାରା କିଛି ମିଳିଯାଉଛି। ଦେଖିପାରୁଥିବେ ଏଠି ଭିଡ଼ିଓ, portrait mode, panorama, night mode, pro, ତ ଏମିତି ବହୁତ ସାରା ଅଛି। ତ ଆପଣ ଯେତେବେଳେ କ୍ୟାମେରା ମଧ୍ୟ ଓପନ୍ କରିଥିବେ, ଏଠି ଭଲ୍ୟୁମ୍ ବଟନ୍ ଅନ୍ କରି ରଖିଲେ ମଧ୍ୟ ଅଟୋମେଟିକ୍ ଯେଉଁଭଳି ଆପଣ ଚାହିଁବେ ସେଇଭଳି ଭାବରେ ମଧ୍ୟ ବୁଲେଇ ପାରିବେ। ଦେଖିପାରୁଥିବେ କେଉଁ ଭଳିରେ ବୁଲୁଛି। ବାସ୍ ଏଭଳି ପୁଣି ମଧ୍ୟ ଆକୁ ଏଭଳି ମଧ୍ୟ ଭଲ୍ୟୁମ୍ କ୍ୟାମେରା ଯେଉଁ ଟାଇମ୍ରେ ଅନ୍ ଥିବ, ସେଇ ଟାଇମ୍ରେ ଆକୁ ଯେଉଁ ଆଙ୍ଗେଲରେ ଚାହିଁବେ ସେଇ ଆଙ୍ଗେଲରେ ମଧ୍ୟ ଆକୁ ଫଟୋ ମଧ୍ୟ ନେଇପାରିବେ। ତ ବହୁତ ବଢ଼ିଆ କ୍ୟାମେରା। ଆପଣ 48 ମେଗାପିକ୍ସେଲ କ୍ୟାମେରା ଆସୁଛି ଯେହେତୁ ବହୁତ ସାରା ମଜା ମଧ୍ୟ ଆସୁଛି। ଯେହେତୁ ଆପଣ ଗୋଟିଏ ଫ୍ରଣ୍ଟ ଯେଟା, ବ୍ୟାକ୍ ସେଇଟା, ବହୁତ ସାରା ମଜା ମଧ୍ୟ ଆସିଯିବ। ତ ମଧ୍ୟ ସ୍ଲୋ ମୋସନ୍ ଫଟୋ ସୁଟ୍ କରିବେ ସବୁଠୁ ବଢ଼ିଆ। ଏଥିରେ ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ 4K ଦେଖିପାରୁଥିବେ କେତେ ଆପଣଙ୍କୁ ଯେଉଁଟାକି 4K 60 FPSରେ ମଧ୍ୟ ଆପଣଙ୍କୁ ରେକର୍ଡ କରିପାରିବେ। ସବୁଠୁ ହାଇ କ୍ୱାଲିଟିରେ ଆପଣ ରେକର୍ଡ କରିପାରିବେ। ଖାସ୍ କରିକି ଆପଣ ଫଟୋ ସୁଟ୍ କରିବେ ତ ଫଟୋ ମଧ୍ୟ ମୁଁ ବହୁତ ସାରା ଫଟୋ ଉଠେଇଛି, ଯାହାକୁ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏସବୁ ଫଟୋ ଦେଖିଲେ ସତରେ ମଜା ଆସିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଫଟୋ ମଧ୍ୟ ଆପଣ ପୁରା କ୍ଲାରିଟି ଦେଖୁଥିବେ। ସବୁଠୁ DSLR ଯେଉଁ ଭଳିଆ ଫଟୋ ଆପଣ କ୍ଲିକ୍ କରନ୍ତି ନା, ସେମିତି ଦେଖିପାରୁଥିବେ ପୁରା DSLR ଭଳି ବ୍ୟାକଗ୍ରାଉଣ୍ଡ ଏକଦମ ପୁରା ବ୍ଲର୍ କରୁଛି। ଇଏ ହେଉଛି ସେ ଫଟୋ ଆପଣଙ୍କ ସାମ୍ନାରେ ସାମ୍ପଲ୍। ତ ଗୋଟେ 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 ମୁଁ ଉଠେଇଛି, ଯେଉଁଟା କିଛି ଆପଣଙ୍କୁ ପୋର୍ଟ୍ରେଟ୍ ମୋଡ୍ ଅଛି, କିଛି ଆପଣଙ୍କୁ ନର୍ମାଲ ଫଟୋ ମୋଡ୍ ଅଛି, କିଛି ଆପଣଙ୍କୁ ଏଇଭଳି ଭାବରେ ଫଟୋ ଅଛି। ତ ଏଥିରେ ଭିଡ଼ିଓ କଥା କୁହା ଯଦି ଭିଡ଼ିଓ ଆପଣଙ୍କୁ ଦମଦାର। ଆପଣ ଯଦି ଅନ୍ କରିକି ଚାଲୁଥିବେ ନା, ୱାଇଡ୍ ଆଙ୍ଗେଲରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଷ୍ଟାବିଲାଇଜେସନ ଅଛି, ଯାହାକୁ ଆପଣଙ୍କୁ ଟିକେ କି ଭିଡ଼ିଓ ସେକ୍ ହଲିବାର ନାହିଁ। ତ ଏବେ ଦେଖୁଥିବେ ଆପଣମାନେ କୋଉ ଭଳିଆ ମୁଁ ଏବେ ଚାଲୁଛି, ମାନେ ଜାଣୁଥିବେ କେତେ ଜୋରରେ ମୋବାଇଲଟି ହଲୁଥିବ। ତ କ୍ୟାମେରା କ୍ୱାଲିଟି ଆଦିରୁ ଆପଣ ଅନ୍ଦାଜ ଲଗାଇ ପାରୁଥିବେ କି କେତେ ବଢ଼ିଆ ଭାବରେ କ୍ୟାମେରା କ୍ୱାଲିଟି ଆସୁଛି, ଯାହାକୁ ଏଥିରେ ଆପଣଙ୍କୁ ଗୋଟେ 48 ଆଉ ଗୋଟେ 13 ଏମିତି ଦୁଇଟି ମେଗାପିକ୍ସେଲ କ୍ୟାମେରା ଅଛି। ଫ୍ଲିପ୍ ବାଲା ହେଉଛି, ବହୁତ ସତରେ ବହୁତ ମଜା ଆସୁଛି। ତ ଓଭରଅଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ପଇସା ଅସଲ ମୋବାଇଲ, ଯାହାକୁ ଆପଣ ନେଇପାରିବେ। ଫ୍ଲିପକାର୍ଟରେ ମଧ୍ୟ ମିଳୁଛି। ତ ଏଇ ଦେଖିପାରୁଥିବେ ଡୁଏଲ୍ କ୍ୟାମେରା ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ମିଳୁଛି, ଯାହାକୁ ସହିତ ଫ୍ଲାସ୍ ଲାଇଟ୍ ମିଳୁଛି, ଫିଙ୍ଗର ପ୍ରିଣ୍ଟ ସ୍କାନର ମଧ୍ୟ ମିଳୁଛି। ଓଭରଅଲ୍ ଏମିତି ତା ସହିତ ଆପଣ LED notification ମଧ୍ୟ ମିଳୁଛି। ତ ବାକି ନର୍ମାଲ ଫୋନ୍ରେ ଯାହା ସବୁ ରହିବା କଥା, ଯାହା ସବୁ ଠିକ୍ଠାକ୍ ଅଛି। ଆପଣଙ୍କୁ ଇଜେକ୍ଟ ପିନ୍ ମିଳୁଛି, ଡୁଏଲ୍ ସିମ୍ କାର୍ଡ଼, ତା ସହିତ ଗୋଟେ ଆପଣ ମେମୋରି ମଧ୍ୟ ଇନସର୍ଟ କରିପାରିବେ। ତ ଏଇ କିଛି ଆପଣଙ୍କ ପାଇଁ ନୂଆ ଫୋନ୍। ତ କିପରି ଲାଗିଲା ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।